ୟୁକ୍ରେନ ଶିଶୁଙ୍କ ସହ ଶତ୍ରୁ ଭଳି ବ୍ୟବହାର, ଅପହରଣ ପରେ ନିର୍ଯାତନା। ଋଷ ଅଧିକାରୀମାନେ ପିଲାମାନଙ୍କୁ ମୂଷା ଅସରପା ସହ ରଖୁଥିଲେ। ଯୁଦ୍ଧଗ୍ରସ୍ତ ରାଷ୍ଟ୍ରରୁ ସାମ୍ନାକୁ ଆସିଛି ବିରହ ବେଦନାର ବିକଳ ଚିତ୍ର। ଶତ୍ରୁ କବ୍ଜାରୁ ମା କୋଳକୁ ଫେରି ପରିବାର ଆଗରେ ପିଲାମାନେ ଅଭୁଲା ସ୍ମୃତି ବଖାଣିଛନ୍ତି। ସଭିଙ୍କ ଆଖିରେ ଲୁହ, ଛାତିରେ କୋହ। ଦୀର୍ଘ ଦିନ ପରେ ପରିବାରକୁ ଭେଟିବାର ଖୁସି ସାଙ୍ଗକୁ ଶତ୍ରୁ ରାଷ୍ଟ୍ରରେ ହୋଇଥିବା ନିର୍ଯାତନାକୁ ବି ପିଲାମାନେ ବଖାଣିଛନ୍ତି। ରେସ୍କ୍ୟୁ ହୋଇଥିବା ଖେରସନର 13 ବର୍ଷର ଝିଅ ଦଶା କହିଛନ୍ତି, ଯୁଦ୍ଧ ଆରମ୍ଭ ହେବା ପରେ ଆମେ ଦୁଇ ଭଉଣୀ କ୍ରିମିଆରେ ଚାଲିଥିବା ଏକ ହଲିଡେ କ୍ୟାମ୍ପକୁ ଯାଇଥିଲୁ। କିଛି ଦିନ ସେଠାରେ ରହିବା ପରେ ଆମମାନଙ୍କୁ ଅନ୍ୟ କୌଣସି ପରିବାରକୁ ଦେଇଦେବାକୁ ପ୍ରସ୍ତୁତି ହେଉଥିବା ଜାଣିବା ପରେ ନିଜ ଘରକୁ ଫେରିଯିବାକୁ ଋଷ ଅଧିକାରୀଙ୍କ ନିକଟରେ କାକୁତି ମିନତି କରିଥିଲୁ। ୟୁକ୍ରେନ ପିଲାମାନଙ୍କୁ ସେଠାରେ ପଶୁ ଭଳି ବ୍ୟବହାର କରାଯାଉଥିଲା ବୋଲି ଉଦ୍ଧାର ହୋଇଥିବା ଅନ୍ୟ ଜଣେ ଶିଶୁ ବିତାଲି କହିଛନ୍ତି। ପିଲାମାନେ କ୍ୟାମ୍ପରେ ଅସରପା ଓ ମୂଷା ଭଳି ଜନ୍ତୁଙ୍କ ସହିତ ରହୁଥିଲେ। ୟୁକ୍ରେନରେ ଥିବା ନିଜ ପରିବାର ଲୋକେ ପିଲାଙ୍କୁ ନେବାକୁ ଚାହୁଁନାହାନ୍ତି ବୋଲି ସେମାନଙ୍କୁ କୁହାଯାଇଥିଲା। ଯୁଦ୍ଧ ଆରମ୍ଭ ହେବା ପରେ ଖାର୍କିଭ ଓ ଖେରସନରୁ ପିଲାମାନଙ୍କୁ ହଲିଡେ କ୍ୟାମ୍ପ ନାଁରେ କ୍ରିମିଆ ପଠାଇ ଦିଆଯାଇଥିଲା। ବାପା ମାଆଙ୍କଠାରୁ ପିଲାଙ୍କୁ ଜବରଦସ୍ତି କ୍ୟାମ୍ପକୁ ପଠାଯାଇ ନିର୍ଯାତନା ଦିଆଯାଉଥିଲା ବୋଲି NGO group head Mykola Kuleba କହିଛନ୍ତି। ସେଭ୍ ୟୁକ୍ରେନ ସଂସ୍ଥା ଯୋଗେ ପରିବାର ଲୋକେ ୟୁକ୍ରେନରୁ ପୋଲାଣ୍ଡ, ସେଠାରୁ ବେଲାରୁଷ ଓ ମସ୍କୋ ଦେଇ କ୍ରିମିଆରେ ପହଞ୍ଚି ପିଲାଙ୍କୁ ଉଦ୍ଧାର କରିଛନ୍ତି। 2022 ଫେବୃଆରୀରେ ଯୁଦ୍ଧ ଆରମ୍ଭ ହୋଇଥିବା ବେଳେ 19,500 ପିଲା ପରିବାରଠାରୁ ଅଲଗା ହୋଇଯାଇଥିବା କିଭ୍ ପକ୍ଷରୁ କୁହାଯାଇଛି। ସେପଟେ ପିଲାମାନଙ୍କୁ କିଡନାପ୍ କରି ରଖିବା ଓ ନିର୍ଯାତନା ଦିଆଯିବା ଅଭିଯୋଗକୁ ଖଣ୍ଡନ କରିଛି ଋଷ।